ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣରେ ଆମର ସାଧାରଣତଃ ଧ୍ଵନି, ବର୍ଣ୍ଣ, ବର୍ଣ୍ଣମାଳା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏସବୁ ଅଛି। ଏହି ବିଷୟରେ ଆମେ ସବୁ ଆଜି ଜାଣିବା। ସ୍ୱରବର୍ଣ୍ଣ କ'ଣ, ଧ୍ଵନି କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ, ଏହି ବିଷୟରେ ଆମେ ସବୁ ପଢ଼ିବା ଆଜି। ପ୍ରଥମେ ଆମେ ଜାଣିବା ଯେ ସ୍ୱରବର୍ଣ୍ଣ କ'ଣ। ସ୍ୱରବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହୁଏ, ତାକୁ ସ୍ୱରବର୍ଣ୍ଣ କୁହାଯାଏ, କିମ୍ବା ବିନା ଅବରୋଧରେ ଉଚ୍ଚାରିତ ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତି ଅ, ଆ, ଇ, ଈ, ଉ, ଋ, ଏ, ଐ, ଓ, ଔ, ଏହି 11ଟି ଅକ୍ଷରକୁ ସ୍ୱରବର୍ଣ୍ଣ କହନ୍ତି। ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ଉଚ୍ଚାରଣ ପାଇଁ କମ୍ ସମୟ ଲାଗିଥାଏ। ଚାରିଟି ହ୍ରସ୍ୱ ସ୍ୱର ଯଥା ଅ, ଇ, ଈ, ଋ ଏହିସବୁ। ଦୀର୍ଘ ସ୍ୱର, ଦୀର୍ଘ ସ୍ୱର ଉଚ୍ଚାରଣ ପାଇଁ ଅଧିକ ସମୟ ଲାଗିଥାଏ। ସାତଟି ଦୀର୍ଘ ସ୍ୱର ଯଥା ଆ, ଇ, ଉ, ଏ, ଐ, ଓ, ଔ ଏହିସବୁ। ଜାଣିଲ ପିଲାମାନେ? ଏବେ ଆମେ ବର୍ଣ୍ଣ କ'ଣ ବୁଝିବା। ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହେଉଥିବାରୁ ତାହା ଲିପି। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ଜାଣିଲ ପିଲାମାନେ? ଆଜି ଆମେ ପଢ଼ିଲେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଆଉ ଥରେ ମୁଁ କହିଦେଉଛି, ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଧ୍ୱନି, ବର୍ଣ୍ଣମାଳା ଏହି ବିଷୟରେ। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ରହିଛି ଅ, ଆ, ଇ, ଈ, ଉ, ଋ, ଋ, ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣରେ ରହିଛି କ, ଖ, ଗ, ଘ, ଞ, ଚ ଏହିସବୁ। ଅତିରିକ୍ତ ବର୍ଣ୍ଣରେ କିଏ ରହିଲେ ନା କ୍ଷ, ଡ, ଢ, ୟ, ଲ